ଜ୍ୟୋତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ହର୍ବାଲ ଗାର୍ଡେନ ଉଦ୍ଘାଟିତ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଜ୍ୟୋତିପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ କାୟାକଳ୍ପ ଯୋଜନାରେ ପ୍ରସ୍ତୁତ ହୋଇଥିବା ହର୍ବାଲ ଗାର୍ଡେନକୁ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୀପକ କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଆୟୁର୍ବେଦର ଜନକ ଭଗବାନ ଧନ୍ୱନ୍ତରୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ପୂଜାର୍ଚ୍ଚନା ପରେ ଔଷଧୀୟ ବଗିଚାକୁ ସର୍ବସାଧାରଣଙ୍କ ପାଇଁ ଲୋକାର୍ପିତ କରାଯାଇଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଦୀପମାଳା ମହାନ୍ତଙ୍କ ନିଷ୍ଠାପର ନିରନ୍ତର ଉଦ୍ୟମ କ୍ରମେ ଶୋଭା ପାଉଥିବା ହର୍ବାଲ ଗାର୍ଡେନକୁ ଅଞ୍ଚଳର ଜନସାଧାରଣଙ୍କର ମନ ଜିଣିପାରିଛି ବୋଲି ଡାକ୍ତର ସାହୁ ପ୍ରକାଶ କରି ଆୟୁର୍ବେଦକୁ ଲୋକପ୍ରିୟ କରିବାକୁ ସବୁମତେ ଉଦ୍ୟମ କରାଯିବ ବୋଲି ପ୍ରକାଶ କରିଥିଲେ। ଏହି ଅବସରରେ ତେଲକୋଇ ପୁରୁଜୁଡ଼ା ନିବାସୀ ନୀଳମଣି ନାୟକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଧନ୍ୱନ୍ତରୀଙ୍କ ପ୍ରତିମୂର୍ତ୍ତି ଦାନ କରିଥିବା ଜଣାଯାଇଛି। ଡାକ୍ତର ଦୀପମାଳାଙ୍କ ସହିତ ଫାର୍ମାସିଷ୍ଟ ସତ୍ୟେଶ ବେହେରା, ଆଟେଣ୍ଡାଣ୍ଟ ଜୟନ୍ତୀ ମହାନ୍ତ, ପାଣ୍ଡବ କାରୁଆ, ଗ୍ରାମର ଅବସରପ୍ରାପ୍ତ ଶିକ୍ଷା କର୍ମଚାରୀ ଲକ୍ଷ୍ମୀ କାରୁଆ, ସୁବର୍ଣ୍ଣ ଦେହୁରୀ ପ୍ରମୁଖ ଔଷଧୀୟ ବଗିଚାର ତତ୍ତ୍ୱାବଧାନ ସହିତ ରକ୍ଷଣାବେକ୍ଷଣ କରୁଥିବା ଜଣାଯାଇଛି। ଚମ୍ପୁଆରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।